ତାତୁଛି ବିଜେପୁର। ଚରମ ସୀମାରେ ପହଞ୍ଚିଛି ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ବିଜେପୁର ଡାକ୍ତରଖାନା ପରିସରରେ ମୁହାଁମୁହିଁ ଏବଂ ମାରପିଟ ହୋଇଛନ୍ତି। ଦୁଇ ଗୋଷ୍ଠୀ ପକ୍ଷରୁ ଅଲଗା ଅଲଗା ଥାନାରେ ଏତଲା ଦିଆଯାଇଛି। ଠିକା କାମକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ଡାକ୍ତରଖାନା ପରିସରରେ ଆହାର କେନ୍ଦ୍ରର ରୋଷେଇ ଘର ନିର୍ମାଣ ପାଇଁ ଦୁଇ ଗୋଷ୍ଠୀର ପ୍ରତିନିଧି ପହଞ୍ଚିଥିଲେ। କିଏ କାମ କରିବ ତାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଆଉ ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଏବେ ବିଜେପୁରରେ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି।
ସେମାନେ କାଣା ହେଲା କାଣା ନାଇଁ ମୁଇଁ ନାଇଁ ଜାନି ଆଜ୍ଞା। ମୁଇଁ ଅଫିସ୍ ତାଲା ଦଉଥିଲି, ମୋତେ ଘିଚତେ ଆନିକିରି।
କେତେ ବଜେର ଘଟଣା ଏଟା?
ଏଇଟା 5:10 5:15 ଭିତରେ। ଆର୍ ପିଟା ମରା କଲେ, ପିଟତେ ଆଣିଲେ ବି ନାଇଁ ଚିହ୍ନି ଆଜ୍ଞା ସେମାନଙ୍କୁ। ଆର୍ ମୁଇଁ କେସ୍ ଦେବାର୍କେ ବି ନାଇଁ ଚାହିଁବା। ସେମାନେ ବି ଶାନ୍ତିରେ ରହୁନ୍, ମୁଇଁ ବି ଶାନ୍ତିରେ, ମୋତେ ବି ଶାନ୍ତିରେ ରଖିଦଉନ୍।
କେତେ ଜଣ ଆଇଥିଲେ, କାଣା?
ଦୁଇ ଲୋକ ପିଟିଛନ୍ ଆଜ୍ଞା। ସେ ଦୁଇ ଲୋକ ମୁଇଁ ନାଇଁ ଚିହ୍ନି, ଆମର ବିଜେପୁରର ନୁହେଁ ସେ।
ଆହାର ରୋଷେଇ ଘରଟା ଆମେ ବନାବା ଲାଗି ଆଜି ଲେଆଉଟ୍ ଦେଇଯିବା ଲାଗି କାଉନସିଲର ମାନେ ମୁଇଁ ସମସ୍ତେ ଯାଇଥିଲୁ। ମନ୍ତ୍ରୀ ରୀତା ସାହୁ ପୁଅ ସୌରଭ ସାହୁ ସେ ନିଜେ ଆସିକରି ଆଜ୍ଞା ମଦ ମାଂସ ଖୁଆଇକରି ବ୍ଲକ ସାଇଡ଼୍ରେ ଭୋଜି କରିଛେ, ପିଲାମାନଙ୍କୁ ମଦ ମାଂସ ଖୁଆଇଛେ। ଆର୍ ଅଫିସ୍ ମୁଇଁ ଯେତେବେଲେ ସେନ ଲେଆଉଟ୍ ଦେଇଗଲା ବେଲକେ ଅଫିସ୍ରେ ତ ଆସିକରି ବହୁତ ମିସବିହେଭ୍ ସବୁବେଲେ କରୁଥିଲା। ମୁଇଁ କିଛି ନାହିଁ, ମନ୍ତ୍ରୀ ପୁଅ ବୋଲିକରି ମୁଇଁ ସାଇଲେଣ୍ଟ ରହିଯାଉଥିଲି। ଆଜି ଆସିକରି ସମସ୍ତଙ୍କୁ ଧରିକରି ସୌରଭ ସାହୁ, ଭାଇସ୍ ଚେୟାରମ୍ୟାନ୍ ଉମାକାନ୍ତ ବେସନ, 2 ନମ୍ବର କାଉନସିଲର ତାର ହଜବେଣ୍ଡ ମନୋଜ ଭୁଏ, 11 ନମ୍ବର କାଉନସିଲର ରାଜୀବ ବଦାବର, ମାନେ ସମସ୍ତେ ଆସିକରି ମୋତେ ଇନ କାଁ କରୁଛୁ ବୋଇଲେ। ବେଲେ ମୁଇଁ କହିଲି କି କାଉନସିଲ୍ ମିଟିଂରେ ପାସ୍ ହେଇଥିଲା ରିଜଲ୍ୟୁସନ୍ ତ ଆମର ପାଖେ ଅଛେ, କପି ଅଛେ, ତମେମାନେ ବି ଗୋଟେ ଗୋଟେ ରଖିଛ। ଆହାର କିଚେନ୍ଟା ଆମେ ବନାବାର୍ ଲାଗି ଲେଆଉଟ୍ ଦେଉଛୁ ବୋଲେ ତୁଇ ଗୋଟେ କିଏ ବୋଲି ମୋତେ ସୌରଭ କ୍ୱେଶ୍ଚନ୍ କଲା। ମୋର୍ କାମରେ କାଁ ହେଲେ ଇଣ୍ଟରଫେୟାର କରୁଛନ୍? ମୁଇଁ କାଣା ହେନ ଆଡ୍ଡା ବନଉଥିଲି, କ୍ଲବ୍ ବନଉଛେ? ମୁଇଁ ତ ରୋଷେଇ ଘର ବନାବାର୍ ଲାଗି କରୁଥିଲି। କାହିଁ ଆସିକରି ଦାଦାଗିରି କରବେ? ସୌରଭ ସାହୁ କିଏ ଆଜି ଆସିକରି ଦାଦାଗିରି କରବା?
ଆପଣ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଇଁ ନ୍ୟାୟ ମାଗବାର୍ ଲାଗି ମୁଇଁ ଆସିଛି ଥାନା ଅଧିକାରୀଙ୍କୁ। ମୁଇଁ ଲିଖିତ ଆକାରରେ ଗୋଟେ ଅଭିଯୋଗ କରିଛେଁ, ମୋତେ ନ୍ୟାୟ ମିଲୁ। ମୁଇଁ ଅଲଗା ଆଡ଼େ କିଛି ନାଇଁ ଚାହିଁବାର ଆଜ୍ଞା। ତାଙ୍କର ପାୱାର ପଲିଟିକ୍ସ ଘରେ ଥାଉ, ମୋର ତ ମୋ ନ୍ୟାୟ ଦରକାର।